ହଉ, ଦେଖିବା କେତେ ଦିନ ଏ ପରିବା ଖାଇବୁନି। ଯା ଯା, ଖାଲି ଶାଶୁ ଘରକୁ ଯା, କେମିତି ନ ଖାଇବୁ ଆମେ ଦେଖିବୁ। କରି ଧରିକି ତ ଦବୁ, ଖାଇବୁନି ଯିବୁ କୁଆଡେ? ସାଙ୍ଗମାନେ, ସତ କହିବେ, ଏଇ କଥାଟା କେତେ ଜଣ ଶୁଣିଛନ୍ତି? ଆମ ଘରେ ତ ଆମେ ବହୁତ ଶୁଣୁ, ମୁଁ ଆଉ ମୋ ଭଉଣୀ, କାହିଁକି ନା ଆମେ ବହୁତ ପରିବା ଏମିତି ଖାଉନଥିଲୁ, ଯେଉଁଟାକି ଘରେ ଆମକୁ ଏଇ କଥା କୁହନ୍ତି। ଆଉ ସେଇଟା ବି ସତରେ ବି ହେଇଗଲା। ଆମେ ବହୁତ ପରିବା ପତ୍ର ଖାଉନଥିଲୁ, କିନ୍ତୁ ବାହାଘର ପରେ ଏବେ ସବୁ ଖିଆ ହେଉଛି। ତ ସେଇଭଳିଆ ଗୋଟେ ପରିବା ଦେଖନ୍ତୁ, ଏଇଟା ହେଉଛି ଛଞ୍ଚିଣା। କେହି କେହି ଛଞ୍ଚିଣା କୁହନ୍ତି ଆଉ ଏପଟ ସାଇଡ଼୍ରେ ସାପୁଆ ଜହ୍ନି ବୋଲି କୁହନ୍ତି। ତ ଏଇଟା ମୁଁ ଶାଶୁ ଘରେ ହିଁ ଖାଇଥିଲି। ଶାଶୁ ମା ବନେଇଥିଲେ, ମୋତେ ଭଲ ଲାଗିଲା, ତ ତାଙ୍କଠାରୁ ବୁଝିକି ବନେଇଥିଲି। ଛଞ୍ଚିଣା ଆଳୁକୁ କାଟିକି ଟିକେ ତେଲ ଦେଇକି ତାକୁ ମୁଁ ଲୁଣ ହଳଦୀ ଦେଇକି ସନ୍ତୁଳି ଦେଇଥିଲି। ତା ଦେହରେ ଗୋଟେ ମସଲା ଦିଆହେଇଥିଲା, ଜିରା, ସୋରିଷ, ରସୁଣ, ଅଳ୍ପ ଟିକେ ମସଲା ଦିଆହେବ, ଆଉ ଫାଳେ ଟମାଟର ପକେଇଥିଲି। ପକେଇ ତାକୁ ପାଣି ଦେଇକି ଭଲକି ସିଝିଗଲା ପରେ ତାକୁ ବାହାର କରିକି ତାପରେ ଟିକେ ତେଲରେ ଲଙ୍କା, ସୋରିଷ, ପିଆଜ, ରସୁଣ ଦେଇକି ଗୋଟେ ଛୁଙ୍କ ଦେଇଥିଲି। ଆଉ ଲାଷ୍ଟକୁ ତା ଦେହରେ ପଡ଼ିଥିଲା ନଡ଼ିଆ କୋରା, ଯେଉଁଟାକି ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ରୁଟି, ପଖାଳ, ଭାତ ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। କରିକି ଥରେ ଦେଖନ୍ତୁ।